ବାପା ମା ଭିନ୍ନ ଭିନ୍ନ ଢଙ୍ଗରେ ଜନ୍ମଦିନ ପାଳନ କରୁଛନ୍ତି। କେଉଁ ବାପା ମା କେକ୍ କାଟି ଅବା ଭୋଜି ଦେଇ ସାଙ୍ଗସାଥି ମେଳରେ ଜନ୍ମଦିନ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅଧୀନ ବାଉଁଶବାଗ ଗ୍ରାମର ଜିତେନ୍ଦ୍ର ମଲ୍ଲିକ ତାଙ୍କ ନାତୁଣୀର ଚତୁର୍ଥ ଜନ୍ମବାର୍ଷିକ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବରିଷ୍ଠ ନାଗରିକମାନଙ୍କଠାରୁ ଆଶୀର୍ବାଦ ନେବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଜନ୍ମଦିନ ପାଳନ କରିବା ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି ବୋଲି କୁହାଯାଇଛି। ଏହି ଅବସରରେ ଜିତେନ୍ଦ୍ରଙ୍କ ବାସଭବନରେ ବରିଷ୍ଠ ନାଗରିକ ମଞ୍ଚର ବ୍ଲକ ସଭାପତି ଶିକ୍ଷାବିତ୍ ସୋମନାଥ ପାଢ଼ୀଙ୍କ ପୌରାହିତ୍ୟ ଓ ସମ୍ପାଦକ ବିଭୂତିଭୂଷଣ ସେନାପତିଙ୍କ ସଞ୍ଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ଉପଦେଷ୍ଟା ସୁରେନ୍ଦ୍ର ନାୟକ, ବରିଷ୍ଠ ନାଗରିକ ଶିକ୍ଷାବିତ୍ ହରିକୃଷ୍ଣ ମହାକୁଡ଼, ମଥୁରା ମୋହନ ବେହେରା, ନିତ୍ୟାନନ୍ଦ ମଲ୍ଲିକ, ଶୀତଳ କୁମାର ବେହେରା, ସୁରେନ୍ଦ୍ର ନାୟକ, ଜଗନ୍ନାଥ ନାୟକ, ଗୟାଧର ବଳ, ବଳରାମ ସେନାପତି, ପି ହୃଷିକେଶ, ପ୍ରଫୁଲ୍ଲ ପାଢ଼ୀ, ଗୌରାଙ୍ଗ କବି, ଅକ୍ଷୟ ବାରିକ, ସୁଦର୍ଶନ ସ୍ୱାଇଁ, ଜୟଦେବ ଦାସ ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ଆଶୀର୍ବାଦ ଦେଇ ପ୍ରିୟାଂଶୀର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପ୍ରିୟାଂଶୀର ବାପା ଶୁଭେନ୍ଦୁ ମଲ୍ଲିକ ଓ ମାତା ନିଶ୍ଚିନ୍ତପୁର ସମବାୟ ସମିତି ସମ୍ପାଦିକା ଗୀତାଞ୍ଜଳି ଦାସ ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିବା ବେଳେ ଝିଅ ପ୍ରିୟାଂଶୀର ଦୀର୍ଘ ଜୀବନ ପାଇଁ ବରିଷ୍ଠ ନାଗରିକମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଜନ୍ମଦିନ ଉତ୍ସବରେ ଦେବେନ୍ଦ୍ର ପତି, ଧ୍ରୁବଚରଣ ମହାରଣା, ଶଶିକାନ୍ତ ଦାସ, ଗୋପାଳଚନ୍ଦ୍ର ବେହେରା, ସୁରେନ୍ଦ୍ର କୁମାର ମାଝୀ, ଅମୂଲ୍ୟ ବେହେରା, ତ୍ରିଲୋଚନ ପାତ୍ର ପ୍ରମୁଖଙ୍କ ସମେତ 50ରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନାୟକ ମହୋଦୟ, ଆଗର ସାମ୍ବାଦିକ ଭାଇ ଆଉ ସମସ୍ତ ଗୁରୁଜନ ଏବଂ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ।
ଏବଂ ତାର ଗତିପଥ ସ୍ୱଚ୍ଛଳ ହେଉ ଏବଂ ସେ ନିରୋଗ ରହୁ, ଆଉ ସେ ତାର ଜୀବନକୁ ସୁଖମୟ କରିବା ପାଇଁ ବାପା ମାଆଙ୍କର ଜଣେ ଯୋଗ୍ୟତମ ସନ୍ତାନ ଭାବରେ ସେ ଆଗକୁ ଆଗକୁ ମାଡ଼ି ଚାଲୁ।
ବୁଦ୍ଧ ସାକ୍ଷାତ ଋଷଭ ଯତିବର ଜନ୍ୟ ସିଦ୍ଧାନ୍ତ ସାରಂ ତଂ ଦେବಂ ପାତୁ ନିତ୍ୟಂ କଳି କଳୁଷ ହରମ। ଏଇ ହେଉଛି ଶ୍ଲୋକ। ନୀଳାଦ୍ରି ମହୋଦୟ ବୋଲେ ଗୋଟେ
ସଭାପତି ଏବଂ ସମ୍ପାଦକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ଗୋଟିଏ କଥା ଯେ ଏଇଟା ଗୋଟେ ବିରଳ, ଯୋଉଟା ସମସ୍ତେ କହିସାରିଲେଣି ଯେ ଆମ ତିହିଡ଼ି ବରିଷ୍ଠ ନାଗରିକ ମଞ୍ଚ ଗଠନ ହେବା ଠାରୁ ବହୁତ କାର୍ଯ୍ୟକ୍ରମ ହାତକୁ ନେଲୁଣି। ସେଟା ଗତକାଲି 3 ଦିନ ତଳେ ଯାହାକି ଆଜି ସମାଜ କାଗଜରେ ଏବଂ ପ୍ରମେୟ କାଗଜରେ ମଧ୍ୟ ବାହାରିଛି, ତିରାହାଟ ଥାନାରେ ମଧ୍ୟ ପରିଚୟ ପତ୍ର ବଣ୍ଟନ ହେଉଥିଲା।
ଆପଣମାନେ ଜାଣିଛନ୍ତି, ବୟସ୍କ ଆମେ ପରିଣତ ବୟସରେ ଯେଉଁ ଲୋକକୁ ଆମ ଆତ୍ମ ଖୋଲା ଆଶୀର୍ବାଦ କରିବା, ସିଏ ହିଁ ନିଶ୍ଚୟ ଆଗାମୀ ଦିନର ତାର ଗୁଣବତୀ ଶୁଭ ଏବଂ
ସମସ୍ତ ଜିତେନ୍ଦ୍ର ବାବୁଙ୍କର ସମସ୍ତ ବନ୍ଧୁବାନ୍ଧବ, ପରିବାର ଏବଂ ମୋର ସହକର୍ମୀ।
ଭଲ ମଣିଷଟିଏ ହେଉ ଏବଂ ସାଇନାର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି କାମନା କରିବା ସଙ୍ଗେ ସଙ୍ଗେ ଆଜିର ଏ ସାଇନା ଉଦ୍ଦେଶ୍ୟରେ ଯେଉଁ ଆମେମାନେ ଏକତ୍ରିତ ହେଇଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇ ମୋର
ଦ୍ୱାରା ଘରେ କେତେ ଅସୁରକ୍ଷିତ, କେତେ ଅତ୍ୟାଚାରିତ, ତା ପାଇଁ ସରକାର ଆମ ପାଇଁ ସବୁ ଯୋଜନା କରୁଛନ୍ତି ବୋଲି ଆମେ ବରିଷ୍ଠ ନାଗରିକ ସଂଘଟି କରୁଛନ୍ତି, ଆମେ କେମିତି ସୁରକ୍ଷିତ ରହିବା ଆମ ପରିବାରରେ। ଏଥିପାଇଁ ଦାୟୀ କାହାକୁ କରାଯାଉଛି ନା ବାପା ମା ମାନଙ୍କୁ, କାରଣ ସେମାନେ
ଏବଂ ସମ୍ପାଦକ।
ଆୟୋଜନରେ ଯଦି କିଛି ଆମ ପରିବାର ତରଫରୁ ତ୍ରୁଟି ରହିଥାଏ, ଆପଣମାନେ ଆପଣଙ୍କ ସହୃଦୟରେ କ୍ଷମା ଗୁଣରେ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।
କିଛି ନାହିଁ।